ଠାକୁରଙ୍କ ସଦିଚ୍ଛା ଆନନ୍ଦ କୁମାର ହରିବୋଲ। ଠାକୁରଙ୍କର ଅସୀମ କୃପା, ଠାକୁରଙ୍କର ଆଶିଷ କଲ୍ୟାଣକୁ ପାଥେୟ କରି ଆମେ ଠାକୁର ସମ୍ବନ୍ଧରେ କିଛି ପରମହଂସ ଧରାବତରଣ କରିଥିଲେ। 31ତମ ଅବତାର ରୂପରେ ଏକ କ୍ଷୁଦ୍ର ଜନପଲ୍ଲୀ କରମଳା, ଯାହାକି ଜିଲ୍ଲା ଅନ୍ତର୍ଗତ ଲୁନା ଭାର୍ଗବୀ ଦୟାନଦୀ ତ୍ରିବେଣୀ ସଙ୍ଗମରେ କରମଳା ଏକ ଗ୍ରାମ, ଯେଉଁଟାକି ଶାସ୍ତ୍ର ବିଦିତ କରିଥିଲା। ସେ ଜଗତଗୁରୁ, ସେ ଠାକୁର, ସେ ଯୁଗାବତାର, ସେ ପରମହଂସ, ତାଙ୍କ ନାମ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ହେବ। ଏହି ଶାସ୍ତ୍ର ବିଦିତ ଅନୁସାରେ ରାଧାଦେବୀ ପିତା ସତ୍ୟବାଦୀ ପଟ୍ଟନାୟକଙ୍କ ଔରସରୁ ଜାତ ହେଇଥିବା କୁନି ବିନରୀ ଆଜି ଜଗତଗୁରୁ ନାମରେ ପରିବ୍ୟାପ୍ତ। ତାଙ୍କ ଧର୍ମଧାରା, ତତ୍ତ୍ୱ ଦର୍ଶନ, ପ୍ରେମ ଭକ୍ତି ସୂତ୍ରରେ ଉଦ୍ବୁଦ୍ଧ ହୋଇ ଜନମାନସ ତାଙ୍କ ପଥାନୁସରଣ, ତାଙ୍କ ଆଶିଷ କଲ୍ୟାଣକୁ ଗ୍ରହଣ କରୁଛନ୍ତି। ବାବାଜୀ ଦେବାନନ୍ଦ ଦାସ କରମଳା ଆଶ୍ରମର ଗୋଟେ ଛୋଟିଆ ସେବାକାରୀ ବାବାଜୀଟିଏ। ସେଇ ଠାକୁରଙ୍କ ସମ୍ବନ୍ଧରେ କହିଲା ବେଳେ ମୋର ମନେ ପଡ଼େ ଏଇ ଜନ୍ମ ଉତ୍ସବ ଅବସରରେ, ଯିଏକି ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରଥମ ଶିଷ୍ୟ, ପ୍ରଥମ ସନ୍ନ୍ୟାସ, ପ୍ରଥମ ଆଚାର୍ଯ୍ୟ ବୈକୁଣ୍ଠ ଦାସ ବାବାଜୀଙ୍କ କଥା, ବୈକୁଣ୍ଠ ବାବା ତାଙ୍କ ସମ୍ବନ୍ଧରେ କିଛି କଥା, ଯିଏକି ଯେତେବେଳେ ଠାକୁର ଅଭିରାମ ପରମହଂସ ଖାଣ୍ଡବ ବନରେ ମା ପୂର୍ଣ୍ଣମାସୀଙ୍କ ଦର୍ଶନ ପରେ ପୂର୍ଣ୍ଣମାସୀଙ୍କ ନିର୍ଦ୍ଦେଶ ନେଇ ତାଙ୍କ ଅନ୍ତରଙ୍ଗମାନଙ୍କୁ ଠାବ କରିବାକୁ ଶଙ୍କରାୟ କଲିକତା ଯାଇଥିଲେ। ଏକ ଚଟକଳରେ କାମ କରୁଥିବା କିଛି ଅନ୍ତରଙ୍ଗ ଠାବ କରିଥିଲେ। କେତେ ଅନ୍ତରଙ୍ଗ ମଧ୍ୟରେ ବୈକୁଣ୍ଠ ଅନ୍ୟତମ ଥିଲେ। ସେ ଅମାୟିକ ପୁରୁଷ ଥିଲେ, ଶାନ୍ତ ସରଳ ଜୀବନଯାପନ ତାଙ୍କର ଥିଲା। ଚଟକଳରେ କାମ କରି ଗୁଜୁରାଣ ମେଣ୍ଟନ କରୁଥାନ୍ତି, କିନ୍ତୁ ପ୍ରତିଦିନ ଭଗବାନ ପୂଜୁଥାନ୍ତି। ଯେମିତିକି ଗୀତା ପାଠ କରନ୍ତି, ଗୀତା ତତ୍ତ୍ୱକୁ ଉଦ୍ବୁଦ୍ଧ କରନ୍ତି, ଭଗବାନଙ୍କୁ ଦର୍ଶନ କରିବା ଲାଳସାରେ ଅପେକ୍ଷା କରି ରହିଥାନ୍ତି ଅନେକ ଦିନ। ଭଗବାନଙ୍କ ଦର୍ଶନ ମିଳିନାହିଁ। ଦିନକର କଥା, ଗଙ୍ଗା ନଦୀକୁ ଝାସ ଦେବାକୁ ଯାଇଛନ୍ତି। ଗୋଟିଏ ହାତରେ ଗୀତା ବହି, ଅନ୍ୟ ହାତରେ ଛୁରୀଟିଏ ଧରିଛନ୍ତି। ସଂକଳ୍ପ କରିଛନ୍ତି, ହେ ଭଗବାନ, ଯଦି ତୁମେ ଦର୍ଶନ ନ ଦେବ, ଆଜି ଗଙ୍ଗା ନଦୀକୁ ଝାସ ଦେବି। ଠିକ୍ ସେଇ ସମୟରେ ଗଙ୍ଗା ନଦୀକୁ ଝାସ ଦେବାକୁ ପଶିବା ସମୟରେ ପଛରୁ ଗୋଟେ ଶବ୍ଦ ହେଲା, ବୈକୁଣ୍ଠ, ତୁମେ ଯାହାକୁ ଖୋଜିଛ ମୁଁ ତୁମ ପଛରେ। ଅନେଇ ଦେଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି ପରବର୍ତ୍ତୀ ଅବସ୍ଥାରେ ଠାକୁର ଅଭିରାମ ପରମହଂସ ଯୁବ ସନ୍ନ୍ୟାସୀ। ଆଖିକି ସେ ବିଶ୍ୱାସ କରିପାରିଲେ ନାହିଁ, ଚକିତ ହୋଇଗଲେ, ପାଦ ତଳେ ପଡ଼ିଗଲେ। ତୁମେ ମୋର ସର୍ବସ୍ୱ, ମୋତେ ତୁମ ପାଖକୁ ନେଇଯାଅ। ତାଙ୍କୁ ଚଟକଳରେ ଠାକୁର ତାଙ୍କ ପାଖରେ ରହିଲେ। ତାଙ୍କର ଅନେକ ବନ୍ଧୁମାନେ ଠାକୁରଙ୍କୁ ଆଶିଷ ଗ୍ରହଣ କଲେ। ତାଙ୍କ ତତ୍ତ୍ୱ ଦର୍ଶନକୁ ଗ୍ରହଣ କରି କିଛି ଦିନ ବିତେଇ ସାରିଲା ପରେ ତାଙ୍କୁ ଅନୁଭବ ହେଲା, ସତରେ ଇଏ ଐଶୀ ପୁରୁଷ। କାରଣ ତାଙ୍କର ବାଲ୍ୟକାଳରୁ ଐଶୀ ଲୀଳା, ଐଶୀ ପୁରୁଷର ଭାବ ଭଙ୍ଗୀ, ଚାଲି ଚଳନ, କଥା ଭାଷାରୁ ଅନେକ ଲୋକ ଅନୁଭବ କରୁଥିଲେ। ଏମାନେ ଅନ୍ତରଙ୍ଗମାନେ ଅନୁଭବ କଲେ। ଶେଷରେ ବୈକୁଣ୍ଠ କହିଲେ, ମୋତେ ନେଇ ଚାଲ। ଠାକୁରଙ୍କ ସହିତ ବୈକୁଣ୍ଠ ଆସିଲେ। କରମଳା ଭୁଇପଡ଼ାରେ ଗୋଟେ ଛୋଟିଆ, କରମଳା ନିକଟରେ ଭୁଇପଡ଼ାରେ ଗୋଟେ ଛୋଟିଆ କୁଡ଼ିଆଟେ କରି ସମସ୍ତଙ୍କୁ ପରିଚୟ ଦେଲେ, ଇଏ ମୋର ଗୁରୁ। କହିଲେ, ବୈକୁଣ୍ଠ, ତୁମେ ବୟସରେ ବଡ଼, ମୁଁ ସାନ। ଯଦି ସମସ୍ତେ ବୁଝିବେ ତୁମେ ମୋର ଶିଷ୍ୟ, ମୁଁ ଗୁରୁ, ଲୋକ ପରିହାସ କରିବେ, ଏ କଳିକାଳ। ସମସ୍ତଙ୍କୁ ପରିଚୟ ଦେଲେ, ଇଏ ହେଉଛନ୍ତି ମୋର ଗୁରୁ, ମୁଁ ତାଙ୍କର ଶିଷ୍ୟ, ବୈକୁଣ୍ଠ ମୋର ଗୁରୁ। ସମସ୍ତଙ୍କ ଆଗରେ କେମିତି ଗୁରୁର ପୂଜା କରାଯାଏ ବୈକୁଣ୍ଠକୁ ଶିଖାଇଲେ। ନିଜେ ବୈକୁଣ୍ଠକୁ ପୂଜା କଲେ ଠାକୁର ରାମ ପରମହଂସ। କିନ୍ତୁ ବୈକୁଣ୍ଠ ବାବା ସବୁବେଳେ ତଲ୍ଲୀନ ଭାବରେ, ନିଜକୁ ଭିତରେ ସଂକୁଚିତ ଭାବରେ, ଯଦି ଗୁରୁ ତ ଆଜ୍ଞା ଦେଇଛନ୍ତି ନା, ଆଜ୍ଞାକୁ ଅବମାନନା କରି ଶୋଇଯାଉଥାଏ, ଆଜ୍ଞାକୁ ଅବମାନନା କରି ଶୋଇଯାଉଥାନ୍ତି। ବୈକୁଣ୍ଠକୁ ଛାଡ଼ି ପୁଣି ଚାଲିଲେ ଠାକୁର ଅନେକ ଭକ୍ତଙ୍କ ପାଖକୁ, ଅନେକ ଶିଷ୍ୟମାନଙ୍କୁ ଠାବ କରିବା ପାଇଁ, ଯାହାକି ବୈକୁଣ୍ଠ ପ୍ରତିଦିନ ନୀତି କରନ୍ତି, ରୋଷେଇ କରନ୍ତି, ତାଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଖାଆନ୍ତି, ଘରୁ ବାହାରନ୍ତି ନାହିଁ।
ସବୁବେଳେ ଅଭିରାମୟ ଚିତ୍ତରେ ତଲ୍ଲୀନ ଭାବରେ ଦିନ କଟାନ୍ତି। ଏପରିକି ଅମାୟିକ ପୁରୁଷ ଥିଲେ, ଯିଏକି ପିଲାମାନେ କହିଲେ, "ବାବା, ବାବା, ଆମେ କିଛି ଫଳ ଆଣି ଦେଇଛୁ, ତାକୁ ଛେଚିକି ତୁମେ ଯଦି ଡାଲି କରିବ, ତୁମ ଠାକୁର ଗ୍ରହଣ କରିବ।" ସେ ଫଳ ଥିଲା କନିଆରୀ ଫଳ। ଏ କନିଆରୀ ଫଳ ଭିତରେ ଯେ ଛୋଟିଆ ଛୋଟିଆ ଫଳକୁ ବାହାର କରି ତାକୁ ଛେଚିକି ପ୍ରତିଦିନ ଡାଲି ବୋଲି କହି ପ୍ରଭୁଙ୍କୁ ଅର୍ପଣ କରି ଖାଉଥାନ୍ତି। ଏମିତି ଅନେକ ଦିନ ବିତିଯାଇ କନିଆର ଫଳକୁ ପ୍ରସାଦ କରିକି ଯେତେବେଳେ ନିଜେ ପ୍ରସାଦ ପାଉଥାନ୍ତି, ତାଙ୍କର କିଛି ବି ହେଉନଥାଏ। ଦିନକର କଥା, ଠାକୁର ଅଭିରାମ ପରମହଂସ ଅଛନ୍ତି, ଏ ଡାଲି ତିଆରି କରିଛନ୍ତି କନିଆର ଫଳକୁ ଛେଚିକି। ଠାକୁର ବୁଝିଗଲେ, ଦେଖିଦେଲେ, ଆରେ ଇଏ କ'ଣ କରୁଛି? ଠାକୁରଙ୍କ ନୈବେଦ୍ୟ କରି ପ୍ରସାଦ ପାଇ ବସିଲା ବେଳକୁ କହିଲେ, "ବୈକୁଣ୍ଠ, ତୁମେ କ'ଣ ଦଉଛ? ଇଏ ପୁରା ବିଷ, ଏ କନିଆରୀ ଫଳ, ଏ ଡାଲି ନୁହଁ।" କିନ୍ତୁ ତାଙ୍କର କିଛି ହେଉନଥିଲା, କାରଣ ଠାକୁର ତାଙ୍କ ଭିତରେ ସେ କନିଆରୀ ଫଳର ବିଷକୁ ଯେତେବେଳେ ନୈବେଦ୍ୟ କରିଛନ୍ତି, ଠାକୁର ତାକୁ ଗ୍ରହଣ କରିନଥିଲେ। ଠାକୁର ସର୍ବଗ୍ରାସୀ, ଠାକୁର ସବୁକୁ ଗ୍ରହଣ କରିପାରନ୍ତି। ସେ ଦ୍ରବ୍ୟ ଭିତରେ କିଛି ଭାବ ଥାଏ। ଏମିତି ଭାବରେ ବୈକୁଣ୍ଠ ବା ସମର୍ପଣ କରୁଥାନ୍ତି, କନିଆରୀ ଫଳର ବିଷକୁ ଠାକୁର ଗ୍ରହଣ କରୁଥାନ୍ତି ଆଉ ବୈକୁଣ୍ଠ ପ୍ରସାଦ ଉପରେ ପାଉଥାନ୍ତି, ତାଙ୍କର କିଛି ବି କ୍ଷତି ହୁଏ ନାହିଁ। ଇଏ ହେଉଛି ଭକ୍ତ ଭଗବାନ ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ। ଏ ଗୁରୁ ଶିଷ୍ୟର ସମ୍ପର୍କ କେବଳ ସିଏ ଜାଣନ୍ତି, ଗୁରୁ ଜାଣନ୍ତି, ଶିଷ୍ୟ ଜାଣେ, ଭକ୍ତ ଜାଣନ୍ତି, ଭଗବାନ ଜାଣନ୍ତି। ଭକ୍ତ ଭଗବାନ ଅଭେଦ, ତିଳ ମାତ୍ର ନଥାଏ ଭେଦ। ଇଏ ଥିଲେ ବୈକୁଣ୍ଠ ବାବା। ଦିନକର ସେ ଜଣେ ସନ୍ନ୍ୟାସ ଗ୍ରହଣ କଲେ, କରମଳା ଶାନ୍ତିଧାମର ମୁଖ୍ୟ ଆଚାର୍ଯ୍ୟ ରୂପରେ ରହି ଶେଷରେ ଜୀବନ ଛାଡ଼ିଲେ। ଆଗରେ ଠାକୁର ଯାଇଛନ୍ତି, ଶେଷରେ ଇଏ ତାଙ୍କ ଜୀବନ ରକ୍ଷା କଲେ। ପ୍ରତି ଆଜି ତାଙ୍କ ସମାଧି ରୂପରେ ସେ ପୂଜା ପାଉଛନ୍ତି, ଯାହାକି ବୈକୁଣ୍ଠ ଏବଂ ଅଭିରାମ ଦେଖିଥିବେ ଫଟୋରେ। ଠାକୁର ଅଭିରାମ ପରମହଂସଦେବ ବୈକୁଣ୍ଠଙ୍କ ମୁଣ୍ଡରେ ହାତ ଦେଇଛନ୍ତି, ବୈକୁଣ୍ଠ ପାଦ ଧରିଛନ୍ତି। ଫଟୋଟି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଅତି ନିବିଡ଼ ସମ୍ପର୍କ। ପ୍ରଥମେ ଭକ୍ତ, ପ୍ରଥମ ସନ୍ନ୍ୟାସ, ପ୍ରଥମ ଯିଏକି ଆଚାର୍ଯ୍ୟ। ଆଜି ବୈକୁଣ୍ଠ ଧାମ ଶାନ୍ତି ଧାମ, ସେ ବୈକୁଣ୍ଠ ଧାମରେ ବିରାଜମାନ କରିଛନ୍ତି ଅଭିରାମ। ବୈକୁଣ୍ଠ ଧାମରେ ନାରାୟଣ ବିରାଜମାନ କରିଥିଲା ଭଳି ଏ କ୍ଷେତ୍ର ହେଉଛି ବୈକୁଣ୍ଠର ବୈକୁଣ୍ଠପୁରୀ। ବୈକୁଣ୍ଠଙ୍କ ପାଇଁ ଆଶ୍ରମ, ଏ ବୈକୁଣ୍ଠଙ୍କ ପାଇଁ ଲୀଳା ଚାଲିଛି ଭକ୍ତ ଭଗବାନର। ଆଜି ଆପଣମାନେ ଲୋକାରୋହଣ ହେଇଛନ୍ତି ସତ, ଆଜି ଆପଣମାନେ ବହୁ ସଂଖ୍ୟାରେ ଛୁଟି ଆସିଛନ୍ତି ଏଇ ଧାମକୁ ଜନ୍ମ ଉତ୍ସବ ପାଳନ କରିବା ପାଇଁ। ଦେଖନ୍ତୁ, ଏ ଭକ୍ତ ଭଗବାନର କ୍ଷେତ୍ର, ଗୁରୁ ଶିଷ୍ୟର ମିଳନ କ୍ଷେତ୍ର, ଯେଉଁଟାକି ଶାନ୍ତି ଆନନ୍ଦ ଆଶ୍ରମ। ଶାନ୍ତି ଆଉ ଆନନ୍ଦ ପାଇବା ପାଇଁ ସମସ୍ତେ ଛୁଟି ଆସନ୍ତି ଏଇ ଜାଗାକୁ। ସବୁବେଳେ ଶାନ୍ତି ଆନନ୍ଦ ରୁଣ୍ଡେଇବା ଆମର ଆବଶ୍ୟକ। ଏ ସଂସାର କ୍ଷେତ୍ରରେ ଶାନ୍ତି ଓ ଆନନ୍ଦ କୁଆଡ଼େ ମିଳେ ନାହିଁ। ଏ ଶରୀରେ ମରେ ଯଦି ଆସିନାହିଁ ଶାନ୍ତି, ଯେଣେ ଗଲେ ତେଣେ ପ୍ରଭୁ ସକଳ ଶାନ୍ତି। ତେଣୁ ଏ ଶରୀର କ୍ଷେତ୍ରରେ ଶାନ୍ତିକୁ ପ୍ରତିଷ୍ଠା କରିବା ପାଇଁ ଗୁରୁ ମନ୍ତ୍ର ପ୍ରଦାନ କରନ୍ତି, ଶିଷ୍ୟ ଗ୍ରହଣ କରେ ଓ ତାଙ୍କୁ ଶରୀର କ୍ଷେତ୍ରରେ ଅନୁଭବ କରେ। ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କୁ ଦେଖି ଆନନ୍ଦରେ ଉଦ୍ବେଳିତ ହୁଏ। ବୋଲ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସହିତ ଚମନାନନ୍ଦ କୁମାର ହରିବୋଲ।